ଜୁନ 3କୁ ନେଇ ସୋସିଆଲ ମିଡିଆରେ ଭୟଙ୍କର ଚର୍ଚ୍ଚା, ସତରେ କ'ଣ ଘଟିବ ଜାଣନ୍ତୁ ପୁରା ସତ୍ୟ। ତ ନମସ୍କାର ବନ୍ଧୁମାନେ, ଗତ କିଛି ଦିନ ହେଉଛି ସୋସିଆଲ ମିଡିଆରେ ଜୁନ 3କୁ ନେଇ ଭୟଙ୍କର ଚର୍ଚ୍ଚା ଚାଲିଛି। କେହି କହୁଛନ୍ତି ସେହି ଦିନ ବଡ଼ ଘଟଣା ଘଟିବ ତ ଆଉ କେହି କହୁଛନ୍ତି ଇଣ୍ଟରନେଟ୍ ବନ୍ଦ ହେବ, ପୃଥିବୀରେ ବଡ଼ ବିପଦ ଆସିବ କିମ୍ବା କୌଣସି ଭୟଙ୍କର ଘଟଣା ଘଟିପାରେ। ଏହିସବୁ ଭିଡ଼ିଓ ଏବଂ ପୋଷ୍ଟ ଦେଖି ଅନେକ ଲୋକ ଭୟଭୀତ ହେଉଛନ୍ତି। କିନ୍ତୁ ସତରେ କ'ଣ ଘଟିବ, ଆସନ୍ତୁ ଜାଣିବା ପୁରା ସତ୍ୟ। ସୋସିଆଲ ମିଡିଆରେ ଏବେ ଏମିତି ଅନେକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି ଜୁନ 3ରେ ପୃଥିବୀ ପାଇଁ ବଡ଼ ଦିନ ହେବ। କେହି ଏହାକୁ ଅନ୍ତଦିନ ବୋଲି କହୁଛନ୍ତି ତ ଆଉ କେହି କହୁଛନ୍ତି ସରକାର ଗୋପନୀୟ ଭାବେ କିଛି ଲୁଚାଇ ରଖିଛନ୍ତି। କିଛି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ରିଲ୍ସରେ ଏହାକୁ ଅଧିକ ଭୟଙ୍କର ଭାବେ ଦେଖାଯାଉଛି। କିନ୍ତୁ ଯେତେବେଳେ ଏହିସବୁ ଖବରକୁ ଫ୍ୟାକ୍ଟ ଚେକ୍ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଏହାର କୌଣସି ସରକାରୀ ପ୍ରମାଣ ନାହିଁ। କୌଣସି ବୈଜ୍ଞାନିକ ସଂସ୍ଥା, ଆବହାୱା ବିଭାଗ କିମ୍ବା ଅନ୍ତର୍ଜାତୀୟ ସଂଗଠନ ଏପରି କୌଣସି ଘୋଷଣା କରିନାହାନ୍ତି। ବିଶେଷଜ୍ଞମାନେ କହୁଛନ୍ତି ଯେ ସୋସିଆଲ ମିଡିଆରେ ଭ୍ୟୁ ଏବଂ ଫଲୋଅର୍ସ ବଢ଼ାଇବା ପାଇଁ ଅନେକ ଏମିତି ଭୟଭୀତ କରୁଥିବା ଖବର ଛାଡ଼ନ୍ତି। ଲୋକମାନେ ଭୟଙ୍କର ସେହି ଭିଡ଼ିଓକୁ ଅଧିକ ସେୟାର କରି ଏବଂ ଏହାର ଅଧିକ ଭାଇରାଲ ହେଉଥାଏ। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ତାରିଖକୁ ନେଇ ଏଭଳି ଗୁଜବ ଚାଲିଥିଲା। କିନ୍ତୁ ପୃଥିବୀ ଧ୍ୱଂସ, କେବେ ଚନ୍ଦ୍ର ପୃଥିବୀକୁ ଧକ୍କା ଦେବ, କେବେ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ବନ୍ଦ ହେବ, କିନ୍ତୁ ପରେ ସବୁକିଛି ସାଧାରଣ ରହିଥିଲା। ତେଣୁ ଜୁନ 3କୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କୌଣସି ଖବରକୁ ଦେଖିଲେ ପ୍ରଥମେ ତାହାର ସତ୍ୟତା ଯାଞ୍ଚ କରନ୍ତୁ। ସରକାରୀ ସୂଚନା ଏବଂ ବିଶ୍ୱସନୀୟ ନ୍ୟୁଜ୍ ସୋର୍ସ ଉପରେ ଭରସା ରଖନ୍ତୁ। ତେଣୁ ବନ୍ଧୁମାନେ, ଜୁନ 3କୁ ନେଇ ଚାଲିଥିବା ଭୟଙ୍କର ଖବର ପଛରେ ଏପର୍ଯ୍ୟନ୍ତ କୌଣସି ସତ୍ୟ ପ୍ରମାଣ ମିଳିନାହିଁ। ତେଣୁ ଗୁଜବରୁ ଦୂରରେ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ଧନ୍ୟବାଦ।